ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ କ୍ଷେମେଶ୍ୱର ମହାଦେବ ପୀଠ ଚୂଡ଼ାମଣି ଠାରେ 44ତମ ବାର୍ଷିକ ଗୀତା ଜୟନ୍ତୀ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। 1982 ମସିହାରେ ଗୀତା ଜୟନ୍ତୀ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିଲା। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଛି। ଗୀତା ପାଠ, ନାରାୟଣ ସେବା, ସନ୍ଧ୍ୟାବେଳେ ପ୍ରବଚନ ଏବଂ ଭଜନ ସନ୍ଧ୍ୟା ହୁଏ। କମିଟି ତରଫରୁ ଆସୁଥିବା ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ଏହାକୁ ସୁଚାରୁ ରୂପେ ତୁଲାଇଛନ୍ତି ଗୀତା ଜୟନ୍ତୀ ଏବଂ ବିଶ୍ୱଶାନ୍ତି ମହାଯଜ୍ଞର ସଭାପତି ସୁତ ନିର୍ମଳ ଚନ୍ଦ୍ର ବେହେରାଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ନିରାକର ମାଝୀ, ପିତା ବାଇଧର ମାଝୀ, ଘର ଚୂଡ଼ାମଣି।
ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କଣ ବାର୍ତ୍ତା
ଏ ଅନୁଷ୍ଠାନ ଦୀର୍ଘ 44ତମ ବାର୍ଷିକ ଗୀତା ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏ ମନ୍ଦିର କେବେଠୁ କ'ଣ ହେଲାଣି, ଆମେ ତ ଜନ୍ମ ଆମର ନାହିଁ। ଯାହା ବାପା, ବଡ଼ ବାପା, ଆମର ଜେଜେବାପା ଏମାନେ ସବୁ ତୋଳିକି ଯାଇଥିଲେ, ଆମେ ସେଇଟାକୁ ତାଙ୍କୁ ଉତ୍ସବଟାକୁ ପାଳନ କରି ଚାଲିଛୁ।
କଣ କଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏଇ ଗୀତ ପାଠ ହେଉଛି ଆମର 3 ଦିନ ଧରି ଚାଲେ। ପୂର୍ଣ୍ଣିମା ଦିନ ଆମର ଏଠି ଉଦ୍ଘାଟନ ହୁଏ। ଆମର ସେଠାରେ ପ୍ରବଚକ ଆସନ୍ତି, ବହୁତ ଦୂରରୁ ପ୍ରବଚନ ଦିଅନ୍ତି। ଆମର ପଛପଟରେ, ମନ୍ଦିର ପଛପଟରେ ପ୍ରସାଦ ସେବନ ବି ତା ସୁବିଧା କରାଯାଇଛି। ଯେଉଁମାନେ ଭକ୍ତମାନେ ଆସନ୍ତି, ଏଠି ଭକ୍ତିର ବହୁତ ଲୁହ ସୁଅର ଛୁଟେ। ଭକ୍ତମାନେ ଏଠି ଲାଷ୍ଟରେ କାମ ସାରି, ପୂଜା ପାଠ ସାରି ପ୍ରସାଦ ସେବନ କରିକି ଯାଆନ୍ତି।
ପରିଚୟ ସାର୍?
ମୋ ନାଁ ପ୍ରଦୀପ କୁମାର ରାଉତ, ମୋ ଘର ଯାଜପୁର। କିନ୍ତୁ ଦୀର୍ଘ 5 ବର୍ଷ ଧରି ମୁଁ ଏ କ୍ଷେମେଶ୍ୱର ମନ୍ଦିରକୁ ଆସୁଛି। ଏଠି ଯେଉଁ କ୍ଷେମେଶ୍ୱର ମନ୍ଦିରର ବାର୍ଷିକ ଉତ୍ସବ ଆଜକୁ 44 ବର୍ଷ ଧରି ହୋଇଚାଲିଛି ବୋଲି ମୁଁ ଶୁଣୁଛି। କିନ୍ତୁ ଏଠି ଯଜ୍ଞ ହେଉଛି, ବହୁତ ଆକର୍ଷଣୀୟ ହେଉଛି। ପ୍ରତିବର୍ଷ ଏ ଯଜ୍ଞକୁ ପୁରୀରୁ ପ୍ରବଚକମାନେ ଆସୁଛନ୍ତି, ବହୁତ ସୁନ୍ଦର କଥା କହୁଛନ୍ତି। ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱ ଶାନ୍ତି ପାଇଁ ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଏ ପୃଥିବୀରେ କେମିତି ଶାନ୍ତି ବିରାଜମାନ ହେବ, ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ଜାଗୃତ ହେବ, ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ, ଏ ଯଜ୍ଞର ଉଦ୍ଦେଶ୍ୟ ଅଛି। ମୁଁ ଏ ଅଞ୍ଚଳରେ 5 ବର୍ଷ ହେଲା ଆସି ଦେଖୁଛି, ବହୁତ 3 ଦିନ ବ୍ୟାପୀ ଏ ଯେଉଁ ପରିବେଶ ସୃଷ୍ଟି ହେଉଛି, ଏକ ମନୋଲୋଭୀ ଏବଂ ଆଧ୍ୟାତ୍ମିକ ପରିବେଶ। ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୂର୍ତ୍ତି ଅଛି, ଜଗତନାଥ ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଏବଂ କ୍ଷେମେଶ୍ୱର ମହାଦେବ ଶିବ ମହାପ୍ରଭୁଙ୍କର ମଧ୍ୟ ମୂର୍ତ୍ତି ଅଛି। ଏଠି ଯିଏ ଯାହା ମାନସିକ କରେ ତାଙ୍କୁ ତା ପ୍ରାପ୍ୟ ହୁଏ ବୋଲି ଆଶା ବିଶ୍ୱାସ ଅଛି।
ପରିଚୟ?
ମୁଁ ସୁକାନ୍ତ କୁମାର ପାଢ଼ୀ, ଯାହାକି ଏଠାକାର ପୁରୋହିତ। ମୋ ବାପା ଥିଲେ ନରେନ୍ଦ୍ର ପ୍ରସାଦ ପାଢ଼ୀ, ସେ ଏ ଅନୁଷ୍ଠାନ ସୃଷ୍ଟି କରିଥିଲେ। ତାପରେ ଏଇ ଯେଉଁ ଅନୁଷ୍ଠାନ, ଏ 44 ବର୍ଷ ଧରି ଏଠାରେ ଯଜ୍ଞ ଅନୁଷ୍ଠାନ ହୋଇ ଆସୁଛି, ଯାହାକି ଆମର ଏ ଅଞ୍ଚଳର ସମସ୍ତେ ଚୂଡ଼ାମଣି ଗ୍ରାମଠାରୁ ଆରମ୍ଭ କରି ସୁଦୂର ଭଦ୍ରକ ଜିଲ୍ଲା ଅନ୍ତର୍ଗତ ସବୁଆଡ଼େ ଏ ଯଜ୍ଞର ନାମ ଘୋଷଣା ହେଉଛି, ବିଶ୍ୱଶାନ୍ତି ଗୀତା ମହାଯଜ୍ଞ। ଏ ଯଜ୍ଞରେ ଆମର ଯାହାକି ମାସେ ଆଗରୁ ଯେ ଆମେ ସମସ୍ତ ନିମନ୍ତ୍ରଣ କରୁ, ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରୁ। ଜଗଦ୍ଧାତ୍ରୀ ପୂଜା ଠାରୁ, ଯାହାକି ଜଗଦ୍ଧାତ୍ରୀ ପୂଜା ଠାରୁ ଆମେ ଗାଁ ବୁଲି ସମସ୍ତ ଘର ଘର ଭିକ୍ଷା କରୁ। ସମସ୍ତେ ଆନନ୍ଦିତ ଚିତ୍ତରେ ଯେତେବେଳେ ଆମେ ଯାଇ ପହଞ୍ଚୁ, ସମସ୍ତେ ଆନନ୍ଦିତ ଚିତ୍ତରେ ଏ ଯଜ୍ଞକୁ ଦାନ କରି ଏ 44 ବର୍ଷ ଧରି ଏ ଯଜ୍ଞାନୁଷ୍ଠାନକୁ ସେମାନେ କରି ଆସୁଛନ୍ତି। ଆହୁରି ମଧ୍ୟ କେତେ ବର୍ଷ ହେବ କହିହେବ ନାହିଁ। ଆମର ପୂର୍ବପୁରୁଷମାନେ ଏ ଯଜ୍ଞକୁ କରି ଆସିଛନ୍ତି, ଯାହାକି ଏ ଚୂଡ଼ାମଣିର ଗୌରବ ନୁହେଁ, ଏ ଓଡ଼ିଶାର ଗୌରବ। ଏ ଯେଉଁ ମହା ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଲକ୍ଷ ଲକ୍ଷ ଲୋକ ଏଠାରେ ଆସୁଛନ୍ତି 3 ଦିନ ଯାକ, ଯାହାକି ପ୍ରଥମ ଦିନ ଠାରୁ ଏ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସବୁବେଳେ ଲୋକ ଲୋକାରଣ୍ୟ ହୋଇ ରହୁଛନ୍ତି। ଭକ୍ତିର ଗଦଗଦ ଅନ୍ତରେ ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି, ଯେ କି ଏଠାକାର ବହୁ ବ୍ୟକ୍ତି ମଧ୍ୟ ଏଠାରେ ଟଳି ପଡ଼ିଲେଣି, ଯେଉଁମାନେ ତିଆରି କରିଥିଲେ ଆମର ନଷ୍ଟ ହୋଇଗଲେଣି। ଯାହା ହେଉ, ଆମର ପୂର୍ବପୁରୁଷମାନେ ଏକୁ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଆମେ ଏକୁ ରକ୍ଷା କରି ଆସୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।